1 ନମ୍ବର, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟିର ରଙ୍ଗ ଦିନବେଳେ ଈଷତ୍ ସବୁଜ ଦେଖାଯାଏ। ଖ. ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଗ. ରେଡ଼ିୟମ୍ ଉଦ୍ଭାବନ ପାଇଁ ମାଡାମ୍ କ୍ୟୁରୀ କେଉଁ ପୁରସ୍କାର ପାଇଥିଲେ? ରେଡ଼ିୟମ୍ ଉଦ୍ଭାବନ ପାଇଁ ମାଡାମ୍ କ୍ୟୁରୀ ନୋବେଲ ପୁରସ୍କାର ପାଇଥିଲେ। ଘ. ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ହେଲା? ମାନିଆଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ତେଣୁ ମାନିଆଙ୍କୁ ଘରକାମ, ରନ୍ଧାବଢ଼ା ଓ ମାଆଙ୍କ ସେବା ପାଇଁ ସମୟ ଦେବାକୁ ପଡ଼ୁଥିଲା। ସେ ପାଠ ପଢ଼ିବାକୁ ସମୟ ପାଉନଥିଲେ। ଏସବୁ ଅସୁବିଧା ସତ୍ତ୍ୱେ ସେ ସମୟ ବଞ୍ଚେଇ କରି ପାଠ ପଢ଼ୁଥିଲେ। ଘ. କଲେଜରେ ପଢ଼ିବା ପାଇଁ ମାନିଆ କିପରି ଅର୍ଥ ଯୋଗାଡ଼ କରିଥିଲେ? ମାନିଆ କେତେକ ଧନୀ ଘରଙ୍କ ଘରେ ଟିଉସନ୍ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେହି ଅର୍ଥକୁ ନେଇ ସେ ପ୍ୟାରିସ୍ ଗଲେ ଓ ସେଠାକାର ପ୍ରସିଦ୍ଧ ସୋରବନ୍ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। 2 ନମ୍ବର, ଆସ ଚିନ୍ତା କରି ଉତ୍ତର ଲେଖିବା। ମାନିଆ କିପରି ପାଠ ପଢ଼ୁଥିଲା? ମାନିଆଙ୍କ ସ୍ମୃତିଶକ୍ତି ଥିଲା ଅତ୍ୟନ୍ତ ପ୍ରଖର। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ନିର୍ଭୁଲ ଭାବେ ଆବୃତ୍ତି କରି ପାରୁଥିଲେ। ସେହି ବହି ଖଣ୍ଡିଏ ପଢ଼ିଲାବେଳେ ଏପରି ମଜି ଯାଉଥିଲେ, ସେ ତାଙ୍କ ଚାରିପଟେ କ'ଣ ଘଟୁଛି ଜାଣିପାରୁନଥିଲେ। ଖ. ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରୁଥିଲେ? ଦିନେ ମାନିଆ ବହି ଖଣ୍ଡିଏ ଧରି ପଢ଼ାରେ ମଜି ଯାଇଥିଲା ବେଳେ ତାଙ୍କ ଭଉଣୀମାନେ ମଜା କରିବା ପାଇଁ ତାଙ୍କ ଚାରିପଟେ ଓ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ କରି ସଜାଇ ଦେଇଥିଲେ। ମାନିଆ ପଢ଼ିସାରି ମୁଣ୍ଡ ବୁଲାଇଲା ବେଳକୁ ଚୌକିଗୁଡ଼ିକ ଦୁଲଦାଲ ପଡ଼ିଲା। ଏଥିରେ ତାଙ୍କ ଭଉଣୀମାନେ ହସିବା ସହିତ ମାନିଆ ନିଜେ ମଧ୍ୟ ହସି ପକାଇଥିଲେ। ଏହିପରି ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରୁଥିଲେ। ଗ. ବିଶ୍ୱବିଦ୍ୟାଳୟରେ ପଢ଼ିଲାବେଳେ ମାନିଆଙ୍କ କ'ଣ ସବୁ ଅସୁବିଧା ହୋଇଥିଲା? ବିଶ୍ୱବିଦ୍ୟାଳୟରେ ମାନିଆ ଅଧ୍ୟୟନ କଲାବେଳେ ତାଙ୍କ ବାପା ପଠାଉଥିବା ଅଳ୍ପ ଟଙ୍କା ତାଙ୍କର ଭରଣପୋଷଣ ପାଇଁ ଯଥେଷ୍ଟ ହେଉନଥିଲା। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ଖାତା ବହି ତ ଦୂରର କଥା। ପାରିସର ଅଧିକ ଶୀତ ସେ ସହି ପାରୁନଥିଲେ। ନିଜର ଲୁଗାପଟା ଦେହରେ ଘୋଡ଼େଇ ହୋଇ ସେ କାଠର ଚୌକିକୁ ନିଜ ଉପରେ ଲଦି ଦେଉଥିଲେ। ଦାରିଦ୍ର୍ୟ ଯୋଗୁଁ ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟୁ ନଥିଲା। କେଉଁଦିନ ଖଣ୍ଡିଏ ପାଉଁରୁଟି ଓ ଟିକିଏ ଲହୁଣୀ ଖାଇ ସେ ଦିନ କଟାଉଥିଲେ ତ ବେଳେବେଳେ ଉପବାସ ରହୁଥିଲେ। ଖାଦ୍ୟପେୟର ଅଭାବ ଓ ନିଜ ଶରୀର ପ୍ରତି ଅଯତ୍ନ ହେତୁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ ଓ ଦୁର୍ବଳତା ଯୋଗୁଁ ସେ ଦିନେ ଚେତାଶୂନ୍ୟ ହୋଇଯାଇଥିଲେ। ସୌଭାଗ୍ୟବଶତଃ ତାଙ୍କର ଜଣେ ସାଙ୍ଗ ଆସି ତାଙ୍କୁ ରକ୍ଷା କରିଥିଲେ। ଏହିପରି ବିଶ୍ୱବିଦ୍ୟାଳୟରେ ପଢ଼ିଲାବେଳେ ମାନିଆ ବହୁତ ଅଭାବ ଓ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗ. ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ମାଡାମ୍ କ୍ୟୁରୀ ତାକୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ମାଡାମ୍ କ୍ୟୁରୀଙ୍କର ବ୍ୟକ୍ତିଗତ ଅର୍ଥ ଉପାର୍ଜନରେ ଲାଳସା ନଥିଲା। ଅଧିକ ଜ୍ଞାନ ଆହରଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଯଦି ସେ ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ଦେଇଥାନ୍ତେ, ତେବେ ଯେଉଁ ଉଦ୍ଦେଶ୍ୟ ନେଇ ସେ ରେଡ଼ିୟମ ଉଦ୍ଭାବନ କରିଥିଲେ, ତାହା ସଫଳ ହୋଇନଥାନ୍ତା। ତେଣୁ ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ସେ ତାକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ନେକ୍ସଟ, ମାନିଆଙ୍କ ମୃତ୍ୟୁର କାରଣ କ'ଣ ଥିଲା? ମାନିଆ ଯେଉଁ ରେଡ଼ିୟମ ଆବିଷ୍କାର କରିଥିଲେ, ସେହି ରେଡ଼ିୟମ ତାଙ୍କର ମୃତ୍ୟୁର କାରଣ ହୋଇଥିଲା। ସେ ବାରମ୍ବାର ରେଡ଼ିୟମ ସ୍ପର୍ଶରେ ଆସିବାରୁ ତାହାର ମାରାତ୍ମକ ବିଷ ତାଙ୍କ ଦେହରେ ଚଢ଼ିଯାଇଥିଲା ଓ ରକ୍ତ ବିଷାକ୍ତ ହୋଇଯାଇଥିଲା। ପରିଶେଷରେ ସେ ମୃତ୍ୟୁବରଣ କରିଥିଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ. ଏହି ଗୌରବରେ ପିତାଙ୍କର ହୃଦୟ ଫୁଟିଉଠିଲା। ଉତ୍ତର। ଖ. ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ। ଉତ୍ତର ହେଲା। ଗ. ବିଜ୍ଞାନ ଥିଲା ତାଙ୍କର ପ୍ରାଣ। ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ତ ଉତ୍ତର ହେବ।
ନେକ୍ସଟ, ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଭୁଲା ଆଲୋକ। ଉତ୍ତର ହେଲା 4 ନମ୍ବର, ମାଡାମ କ୍ୟୁରୀଙ୍କ ଜୀବନରେ କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମ୍ପର୍କଗୁଡ଼ିକ ଘଟିଛି। ଆସ ସେଗୁଡ଼ିକୁ ମନେ ପକାଇ ଲେଖିବା। 1903 ମସିହାରେ କ'ଣ ହେଇଥିଲା? ମାଡାମ କ୍ୟୁରୀଙ୍କ ନୋବେଲ ପୁରସ୍କାର ପ୍ରାପ୍ତି। 1867 ମସିହା ନଭେମ୍ବର 7 ତାରିଖରେ କ'ଣ ହେଇଥିଲା? ସେତେବେଳେ ହେଇଥିଲା ମାଡାମ କ୍ୟୁରୀଙ୍କ ଜନ୍ମ। 1934 ମସିହା ଜୁଲାଇ 3 ତାରିଖରେ ହେଇଥିଲା ମାଡାମ କ୍ୟୁରୀଙ୍କର ମୃତ୍ୟୁ। ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା। 6 ନମ୍ବର, ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏହି ବାକ୍ୟକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। କୁହୁକ କ'ଣ? କୁହୁକ ଅର୍ଥ ଯାଦୁ ବା ମ୍ୟାଜିକ୍। ଖ, କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? କୁହୁକ ବିଦ୍ୟା ବଳରେ ଅସମ୍ଭବ କାମକୁ ସମ୍ଭବ କରିହୁଏ। ଗ, କୁହୁକ ଖେଳ ଚାଲିଥିବା ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? କୁହୁକ ଖେଳ ଚାଲିଥିବା ବେଳେ ଯାଦୁକର ଆମକୁ ଅଦ୍ଭୁତ ଦୃଶ୍ୟମାନ ଦେଖାଇଥାଏ, ତେଣୁ ଆମକୁ ତାହା ଦେଖିବାକୁ ଭଲ ଲାଗେ। ଗ, ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଭଲ ପାଆନ୍ତି? ସୁନା ଏକ ଅତ୍ୟନ୍ତ ମୂଲ୍ୟବାନ ଧାତୁ ଓ ଏହାର ରଙ୍ଗ ଏବଂ ଔଜ୍ଜ୍ୱଳ୍ୟ କଦାପି ନଷ୍ଟ ହୁଏ ନାହିଁ। ଏଥିରୁ ନାନା ଅଳଙ୍କାର ତିଆରି ହୁଏ, ତେଣୁ ଲୋକମାନେ ସୁନାକୁ ଅନ୍ୟ ଧାତୁଠାରୁ ଅଧିକ ଭଲ ପାଆନ୍ତି। ମ, ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ସୁନା ପୁଅଟିଏ କହିଲେ ସୁଧାର ଓ ମାର୍ଜିତ ଆଚରଣସମ୍ପନ୍ନ ପିଲାକୁ ବୁଝାଏ। ଅର୍ଥାତ୍ ସୁନାପିଲା କହିଲେ ଗୁଣବାନ ପୁଅକୁ ବୁଝାଏ। ଚ, କାହା ହାତରେ ଏକ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ମାଡାମ କ୍ୟୁରୀଙ୍କ ହାତରେ ଏକ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। 7 ନମ୍ବର, ତଳେ କ ସ୍ତମ୍ଭରେ କିଛି ଶବ୍ଦ ଓ ଖ ସ୍ତମ୍ଭରେ ଏହାର ଅର୍ଥ ଦିଆଯାଇଛି। ଉପଯୁକ୍ତ ଶବ୍ଦ ଓ ଅର୍ଥର ମିଳନ କରିବା। ଆବିଷ୍କାର, ଯାହା ଆଗରୁ କିଛି କିନ୍ତୁ କେହି ଜାଣନ୍ତି ତାକୁ ପରିଚିତ କରାଇବା। ଗବେଷଣା, ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ। ଉଦ୍ଭାବନ, ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା। ସାଧନା, ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। 8 ନମ୍ବର, ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ହେଲା ବାପା, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଲିଙ୍ଗ ଲେଖିବା। ଶିକ୍ଷୟିତ୍ରୀ ଶିକ୍ଷକ, ପାଠକ ପାଠିକା, ସ୍ୱାମୀ ସ୍ତ୍ରୀ, ଦୁଃଖିନୀ ଦୁଃଖୀ, ମହିଳା ପୁରୁଷ। 9 ନମ୍ବର, କ, ବାମ ପାଖରେ ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେପରି ମହୀୟାନରୁ ହେଇଛି ମହୀୟସୀ, ଗରୀୟାନରୁ ହେବ ଗରୀୟସୀ, ମୂଲ୍ୟରୁ ହେଇଛି ମୂଲ୍ୟବାନ, ଗୁଣରୁ ଗୁଣବାନ, ପୀଡ଼ାରୁ ହେଉଛି ପୀଡ଼ିତ, ନିନ୍ଦାରୁ ହେଉଛି ନିନ୍ଦିତ, ସଞ୍ଚୟରୁ ହେଉଛି ସଞ୍ଚିତ, କଥନରୁ କଥିତ। ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଇବା ଶବ୍ଦ ବସାଇ ଯୁଗ୍ମ ଶବ୍ଦ ଗଢ଼ିବା। ଭଲ ଭଲମନ୍ଦ, ଦୁଃଖ ଦୁଃଖ, ଦୁଃଖରୁ ସୁଖ ଦୁଃଖ, ଦିଆରୁ ଦିଆନିଆ, ଉଠାରୁ ଉଠା ପକା, ହାନି ହାନିରୁ ହାନି ଲାଭ। ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅ, ଅଣ ଯୋଗ କଲେ ସେହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ ପାଏ। ସେହିପରି ତଳେ ଲେଖିଥିବା ପ୍ରତ୍ୟେକ ଶବ୍ଦ ଆଗରୁ ଅ, ଅଣ ଯୋଗ କରି ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ସାଧାରଣ ଅସାଧାରଣ, ବାହୁଡ଼ା ଅଣବାହୁଡ଼ା, ବିଭକ୍ତ ଅବିଭକ୍ତ, ବିରାମ ଅବିରାମ, ହଳଦିଆ ଅଣହଳଦିଆ, ବିଶ୍ୱାସ ଅବିଶ୍ୱାସ, ବିରତ ଅବିରତ, ବିଳମ୍ବ ଅବିଳମ୍ବ, ଓସାରିଆ ଅଣଓସାରିଆ, ଲେଉଟା ଅଣଲେଉଟା।